ପ୍ରଥମ ଦେଖାରେ ଆପଣଙ୍କୁ ଲାଗିପାରେ ଏହା କୌଣସି ଉତ୍ସକୁପ ବୋଲି, କିନ୍ତୁ ଏହା କୌଣସି ଉତ୍ସକୁପ ନୁହଁ। ଏହା ହେଉଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକା ପ୍ରସାଦ ଗ୍ରାମର ହନୁମାନ ଛକ ନିକଟର ଏକ ଦୃଶ୍ୟ, ଯେଉଁଠାରେ ଗ୍ରାମ୍ୟ ଜଳ ଯୋଗାଣ ବ୍ୟବସ୍ଥାରେ ଯୋଗାଇ ଦିଆଯାଉଥିବା ପାଣି ପାଇପ୍ ଫାଟି ଅନବରତ ଭାବେ ବହି ଚାଲିଛି ପାଣି। ନିକଟରେ ଅଛି ଏକ ବିଦ୍ୟୁତ ଖୁଣ୍ଟ। ଯଦି ଏ ଖୁଣ୍ଟର ମୂଳ ଦୁର୍ବଳ ହୋଇ ଖୁଣ୍ଟ ଉପୁଡ଼ି ପଡ଼େ, ତେବେ କ'ଣ ହେବ? ରାସ୍ତାରେ ଯାଉଥିବା ଲୋକ ଏବଂ ଗୋରୁଗାଈଙ୍କ ଉପରେ ଯଦି ଏ ଖୁଣ୍ଟ ପଡ଼େ, ତେବେ ବିଦ୍ୟୁତ ଆଘାତରେ ଅନେକ ଜୀବନହାନି ହେବାର ସମ୍ଭାବନା ଅଛି। ଏହି ଆଶଙ୍କା ନେଇ ଗ୍ରାମବାସୀ ସରପଞ୍ଚ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ଏ ଦିଗରେ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
କାଳିକା ପଞ୍ଚାୟତ, କାଳିକା ପ୍ରସାଦ ପଞ୍ଚାୟତର ତଳ ଛକ, ଯେଉଁଟାକି ହନୁମାନ ଛକ ପାଖରେ ଏକ ଲାଇନ୍ ଖୁଣ୍ଟ ତଳେ କାଳିକା ପ୍ରସାଦ ଯେଉଁ ଗ୍ରାମୀଣ ପଞ୍ଚାୟତ ପାଣି ଯୋଜନା ଯାଇଛି, ସେ ଯାଇଥିବାରୁ ସେ ପାଇପ୍ ଫାଟିକି ପୁରା ଖୁଣ୍ଟ ମୂଳେ ପାଣି ସବୁବେଳେ ବୋହି ଚାଲିଛି। ସେତିକିରେ 3-4 ମାସ ହେଇଗଲାଣି। ସେତିକିରେ ଆମେ ଯାଇକି ସରପଞ୍ଚକୁ କହିଥିଲୁ। ସରପଞ୍ଚ କହିଲା, ଏଥିରେ ମୁଁ ହାତରୁ ଏଇନା ପଇସା ଦେଇପାରିବିନି, ପିଓ ଆମର ଟ୍ରାନ୍ସଫର୍ ହେବାର ଅଛି, ଟ୍ରାନ୍ସଫର୍ ହେଇକି ନୂଆ ପିଓ ଆସିଲେ କାମ ହେବ, ଏ ପିଓ ଏବେ ନାହିଁ। ତ ସେ ପିଓ ଗଲା ପରେ ନୂଆ ପିଓ ଆସିଥିଲେ, ଆମେ ଯାଇକି ପୁଣି ଦେଖା କରିଥିଲୁ। ସେ ସୋମବାର ଦିନ ଆସିବେ କହିଲେ, କିନ୍ତୁ ସେ ସୋମବାର ଚାର୍ଜ ନ ନେଇକି ବୁଧବାର ଗୁରୁବାର ଦିନ ଆସିଲେ। ଆମେ ତାକୁ ଯାଇକି ସମସ୍ତେ ସାହିର 8-10 ଜଣ ଯାଇକି ଦେଖା କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ସେଦିନ କିମ୍ବା ତା ପରଦିନ କାମ କରିଦେବେ। ବର୍ତ୍ତମାନ ସୁଦ୍ଧା ସେ ଆସିକି 15 ଦିନ ବିତିଗଲାଣି, ଟୋଟାଲି କାମ ହେଇପାରୁନାହିଁ। ଏଇ ଯେଉଁ ପାଣି ପାଇପ୍ରେ ଗୋଟେ ସାହିକୁ ବି ଯାଇଛି, ଗୋଟେ ସାହି ଟୋଟାଲ୍ ପାଣି ବନ୍ଦ ହେଇଯାଇଛି। ସେମାନେ ବାଧ୍ୟ ହେଇକି 1 କିଲୋମିଟର 1.5 କିଲୋମିଟର ଯାଇକି ଗୋଟେ ନଳକୂଅ ଅଛି, ସେଥିରୁ ପାଣି ଆଣୁଛନ୍ତି। ଏଥିରେ ଆମେ ବହୁତ ହଇରାଣ ହେଉଛୁ। ତାପରେ ସିମେଣ୍ଟ ପୋଲ୍ ଅଛି, କେତେବେଳେ ଖସି ପଡ଼ିବ କିମ୍ବା ଲାଇନ୍ ଫାଇନ୍ ଚାର୍ଜ ହେବ, ତା ପାଇଁ ଦାୟୀ କିଏ ହେବେ? ପାଣି ପାଇପ୍ ଉପରେ ଖୁଣ୍ଟ ଏଠି ତ ଏମିତି ତ ଏକରେ କେଉଁଠି ଦିଆହେବା କଥା ନୁହଁ। ଯେଉଁଠି ଇଲେକ୍ଟ୍ରିକ୍ ପୋଲ୍ ଅଛି, ସେଠି ପାଣି ପାଇପ୍ ଦେବା କଥା ନୁହଁ। ଯଦି ବି ଦିଆହେଲା, ଯଦି ବି ତାକୁ ଫାଟିଲା, ଆମେ କମ୍ପ୍ଲେନ୍ ଦେବା ପରେ ତାକୁ ଇଏ କରିବା କଥା, ମରାମତି କରିବା କଥା। ଇଏ କଲାବେଳକୁ ସରପଞ୍ଚ କହୁଛି ମୁଁ କରିପାରିବିନି, ପିଓ କଲାବେଳକୁ କହୁଛି ମୁଁ ଆଜି କରିଦେବି, କାଲି କରିଦେବି, ସବୁବେଳେ ଏମିତି କରିକି ଚାଲିଛନ୍ତି। ତେଣୁକରି ଏଥିରେ ଯଦି କାହାର ବି କିଛି କ୍ଷତି, କୌଣସି ଗାଈ ଛେଳି କିଛି ବି ହୁଏ, ତାହେଲେ ଏଥିରେ ପିଓରଲି ସରକାର ଦାୟୀ ରହିବେ। ସେତେବେଳେ କୌଣସି ତାଙ୍କର ପ୍ରତିଶ୍ରୁତି ଶୁଣା ହେବ ନାହିଁ।
ଏବେ ତ ଆଜ୍ଞା ବର୍ଷା ଦିନଟା, ବର୍ଷା ସବୁବେଳେ ମାଡ଼ି ରହୁଛି। ବର୍ଷାରେ ଯଦି ଭିଜିଯିବ ସବୁ, ଖୁଣ୍ଟ ଫୁଣ୍ଟ ପଡ଼ିଦେବ, ତାହେଲେ ଗୋରୁ ଗାଈ ଛେଳି କି ଜନଜୀବନ ସମସ୍ତେ ମଣିଷ ବି ଯିବା ଆସିବା କରୁଛନ୍ତି। ଯଦି କାହାର ଉପରେ ପ୍ରଭାବ ପଡ଼ିଲା, ତାହେଲେ ଦାୟୀ କିଏ ହେବ ଆଜ୍ଞା, ଆପଣ କୁହନ୍ତୁ?